ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଆଉ ଏକ ଗୁମର। ଗୁରୁଗ୍ରାମରେ ଚାକିରି ଦେବା ନାଁରେ ସେ ଠକେଇ କରିଥିବା ଆଗରୁ ଗିରଫ ହୋଇଥିଲା। ତେବେ ଦ୍ୱିତୀୟ ପତ୍ନୀ କମଲା ସ୍ୱାଇଁଙ୍କର ନାମରେ ମଧ୍ୟ ଏହି ଠକେଇର ମାମଲା ଥିଲା। ସେ ଆଗରୁ ଜାମିନ ଆଣିଥିବା ପୋଲିସ ସୂଚନା ପାଇଛି। ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁଙ୍କୁ ରିମାଣ୍ଡରେ ଆଣି ଜେରା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ସ୍ୱାମୀଙ୍କର ସବୁ କଳା କାରନାମା ଏବଂ ଠକେଇରେ କମଳା ସାମିଲ ଥିବା ଜଣାପଡ଼ିଛି। ରମେଶ ଗିରଫ ପରେ ତାଙ୍କୁ ମୁକୁଳାଇବା ପାଇଁ ପ୍ରଥମ ପତ୍ନୀ ଶାନ୍ତିଲତାଙ୍କୁ କମଳା ହିଁ ଟଙ୍କା ଦେଉଥିଲା। ପ୍ରଥମ ପତ୍ନୀ ଶାନ୍ତିଲତା ଦେବୀ ମଧ୍ୟ ରମେଶର ସବୁ ଅପରାଧରେ ସାମିଲ ଥିବା ପୋଲିସ ତରଫରୁ ସୂଚନା ମିଳିଛି।
ରମେଶର ଯାହା ବି ଚିଟିଂ କରିଛନ୍ତି, ଯାହା ବି କ୍ରାଇମ୍ କରିଛି, ସବୁ କେସେସରେ କମଲାର ପାର୍ଟିସିପେଟ୍ ଅଛି, ଆକ୍ଟିଭ ପାର୍ଟିସିପେସନ। ଏମିତିକି ବର୍ତ୍ତମାନ ଆଉ ଗୋଟେ ତଥ୍ୟ ବାହାରିଲା ଯେ 2015ରେ ଗୁଡ଼ଗାଁରେ ରମେଶ ଜେଲ୍ ଯାଇଥିଲେ, ତା ସହିତ ଇନଭଲ୍ଭ କମଲା ତିର୍କି ମଧ୍ୟ ଇନଭଲ୍ଭ ଥିଲେ। ତ କମଲା ତାକୁ ସବୁବେଳେ ପଇସା ଦଉଥିଲା ଆଉ ତାର ଫାଷ୍ଟ ଲିଗାଲ ୱାଇଫ ତାର ଯିଏ ଶାନ୍ତିଲତା, ତାକୁ ସିଏ ବେଲ୍ରେ ଆଣୁଥିଲେ ଆଉ କମଲା ତାକୁ ପଇସା ଦଉଥିଲେ ତାକୁ ବେଲ୍ ରିଲିଜ କରିବା ପାଇଁ।